ମଝି ଆକାଶରେ ପିଟି ହେଲା ଦୁଇଟି ରାଫେଲ, ଦୁଇ ପାଇଲଟଙ୍କର ଘଟିଲା ମୃତ୍ୟୁ। ଫ୍ରାନ୍ସର ପୂର୍ବୋତ୍ତର ଅଞ୍ଚଳରେ ବାୟୁସେନାର ଦୁଇଟି ରାଫେଲ ବିମାନ ପରସ୍ପର ସହିତ ଧକ୍କା ହୋଇଛି। ଏହି ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ ଘଟିଛି। ତେବେ ଫ୍ରାନ୍ସ ବାୟୁସେନା ଅନୁସାରେ ରାଫେଲ ଫାଇଟର ଜେଟ୍ 12:30ରେ ମଝି ଆକାଶରେ ଧକ୍କା ହୋଇଥିଲା। ଧକ୍କା ଘଟିବା ପରେ ଦୁଇଟି ଯାକ ବିମାନ ତଳେ ପଡ଼ିଯାଇଥିଲା। ବିମାନଟି ଦୁଇଟି ଜର୍ମାନୀରେ ଇନ୍ଧନ ଭରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୋଟିଏ ବିମାନରେ ଦୁଇ ଜଣ ପାଇଲଟ ଏବଂ ଅନ୍ୟରେ ଗୋଟିଏ ପାଇଲଟ ଥିବା ଜଣାପଡ଼ିଛି। ତେବେ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ଆସିଛି। ତେବେ ଫ୍ରାନ୍ସର ପୂର୍ବୋତ୍ତର ଅଞ୍ଚଳରେ ମ୍ୟୁରତ ଏଲ୍ଟ ମାସଲରେ ଅପରାହ୍ନ 12:30ରେ ଏଭଳି ଫାଇଟର ବିମାନ ମଝି ଆକାଶରେ ଧକ୍କା ହୋଇଥିଲା। ତେବେ ଦୁଇଟି ଯାକ ବିମାନ ଧକ୍କା ହେବାର କାରଣ ଏଯାଏଁ ବି ଜଣାପଡ଼ିନି। ଏହି ଘଟଣାରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି, ଏହି ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ। ରାଫେଲ ବିମାନ ଟ୍ରେନିଂ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ଦୁଇ ପାଇଲଟଙ୍କର ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।